ରାଉରକେଲା ବିମାନ ଦୁର୍ଘଟଣାରେ ଦୁଇ ଗୁରୁତରଙ୍କୁ ମୁମ୍ବାଇ ସ୍ଥାନାନ୍ତର। ରାଉରକେଲାରେ ବିମାନ ଦୁର୍ଘଟଣାରେ ଆହତ ପତ୍ନୀ ସୁନିତା ଅଗ୍ରୱାଲଙ୍କୁ ଚିକିତ୍ସା ପାଇଁ ମୁମ୍ବାଇ ଏୟାରଲିଫ୍ଟ କରାଗଲା। ଉଭୟଙ୍କୁ ଉନ୍ନତ ମାନର ଚିକିତ୍ସା ପାଇଁ ମୁମ୍ବାଇର ଘରୋଇ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ରହୁଛି। ତେବେ ଗତକାଲି ରାଉରକେଲାରେ ବିମାନ ଦୁର୍ଘଟଣାରେ ଦୁଇ ପାଇଲଟଙ୍କ ସମେତ 6 ଜଣ ଆହତ ହୋଇଛନ୍ତି। ଏପଟେ ତଦନ୍ତ ପାଇଁ ଆଜି ପହଞ୍ଚିବ ଏଏଆଇବିର ତଦନ୍ତକାରୀ ଟିମ୍। ଦୁର୍ଘଟଣାର କାରଣ ଖୋଜିବ। ବିମାନ କେମିତି ଦୁର୍ଘଟଣାଗ୍ରସ୍ତ ହେଲା ତାର ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ବା ଡିଜିସିଏ। ଗତକାଲି ଭୁବନେଶ୍ୱରରୁ ରାଉରକେଲା ଅଭିମୁଖେ ଇଣ୍ଡିଆ ୱାନ୍ ଏୟାର କମ୍ପାନୀର ଏକ 9 ସିଟ୍ ବିଶିଷ୍ଟ ଛୋଟ ଏକ ଘରୋଇ ବିମାନ ଉଡ଼ାଣ ଭରିଥିଲା। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ରାଉରକେଲାଠାରୁ ପ୍ରାୟ 10ରୁ 15 କିଲୋମିଟର ଦୂର ଜଲଦା ନିକଟ ଏକ ପଡ଼ିଆରେ ଲ୍ୟାଣ୍ଡିଂ କରାଇଥିଲେ ମୁଖ୍ୟ ପାଇଲଟ ଜଣକ। ଘଟଣାସ୍ଥଳରେ ରଘୁନାଥପାଲି ଓ ଲାଠିକଟା ପୋଲିସ, ଅଗ୍ନିଶମ ବାହିନୀ ପହଞ୍ଚି ଆହତ ପାଇଲଟ ଓ ଯାତ୍ରୀଙ୍କୁ ତୁରନ୍ତ ଉଦ୍ଧାର କରିଥିଲେ। ଦୁର୍ଘଟଣାରେ କ୍ୟାପ୍ଟେନ୍ ନବୀନଙ୍କର ମୁଣ୍ଡରେ ଗଭୀର ଆଘାତ ଲାଗିଛି। ତାଙ୍କୁ ଆଇସିୟୁରେ ରଖାଯାଇଛି। ତଦନ୍ତ ଦଳ ଏବଂ ବରିଷ୍ଠ ଡାକ୍ତରମାନଙ୍କୁ ରାଉରକେଲାକୁ ସ୍ଥାନାନ୍ତର କରିବା ପାଇଁ ଏକ ରାଜ୍ୟ ହେଲିକପ୍ଟର ନିୟୋଜିତ କରାଯାଇଛି। ବିମାନ ଚଳାଚଳ ନିର୍ଦ୍ଦେଶାଳୟର ଅଧିକାରୀମାନେ ରାଉରକେଲାରେ ଜିଲ୍ଲା ପ୍ରଶାସନକୁ ଆବଶ୍ୟକୀୟ ସହଯୋଗ ପ୍ରଦାନ କରୁଛନ୍ତି। ବାଣିଜ୍ୟ ପରିବହନ ବିଭାଗର ପ୍ରମୁଖ ସଚିବ ସାମଗ୍ରିକ ସମନ୍ୱୟ ଏବଂ ତଦାରଖ ଦାୟିତ୍ୱରେ ରହିବେ। ଦୁର୍ଘଟଣାରେ ସମସ୍ତ ଯାତ୍ରୀ ସୁରକ୍ଷିତ ଏବଂ ସ୍ଥିର ଅଛନ୍ତି। ଜଣେ ଯାତ୍ରୀ ଡାକ୍ତରଙ୍କ ତତ୍ତ୍ୱାବଧାନରେ ଅଛନ୍ତି। ଅଧିକ ଚିକିତ୍ସା ବିଶେଷଜ୍ଞଙ୍କ ତଦାରଖ ପାଇଁ ଭୁବନେଶ୍ୱରରୁ ବରିଷ୍ଠ ବିଶେଷଜ୍ଞ ଡାକ୍ତରମାନଙ୍କୁ ରାଉରକେଲା ପଠାଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଅନିଲ ମହାନ୍ତି, ଆମ ରାଉରକେଲା ରିପୋର୍ଟର। ଅନିଲ, ରାଉରକେଲା ବିମାନ ଦୁର୍ଘଟଣାରେ ଦୁଇ ଗୁରୁତରଙ୍କୁ ମୁମ୍ବାଇ ସ୍ଥାନାନ୍ତର କରାଯାଇଛି। ଅପଡେଟ୍ ସୂଚନା ଏ ବାବଦରେ କ'ଣ?
ହଁ, ଦେଖନ୍ତୁ ଶିବାନୀ, ଯେଉଁଭଳି ଭାବରେ ଦୁଇ ଜଣ ଗୁରୁତରଙ୍କୁ ବର୍ତ୍ତମାନ ସ୍ୱତନ୍ତ୍ର ବିମାନ ଯୋଗେ ମୁମ୍ବାଇ ସ୍ଥାନାନ୍ତର କରାଯାଇଛି ଏବଂ ବର୍ତ୍ତମାନ ଆମେ ଘଟଣାସ୍ଥଳରେ ରହିଛୁ। ଡିଜିସିଏ ଏବଂ ଏଆଇବି ଟିମ୍ ଗୋଟେ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଘଟଣାସ୍ଥଳରେ ପହଞ୍ଚିବେ। ଯେହେତୁ ହେଲିକପ୍ଟର ଆସିଗଲାଣି, ହେଲିକପ୍ଟର ଆଉ ଅଳ୍ପ ସମୟ ଭିତରେ ଲ୍ୟାଣ୍ଡ କରିବ ଏବଂ ଯୋଉ ଫ୍ଲାଇଟ୍ ଆକ୍ସିଡେଣ୍ଟ ଯୋଉଠି ହେଇଛି ଏଇ ସ୍ଥାନରେ ଓହ୍ଲେଇବ ଏଇ ଯୋଉ ସ୍ୱତନ୍ତ୍ର ହେଲିକପ୍ଟରଟି ଏବଂ ସ୍ୱତନ୍ତ୍ର ହେଲିକପ୍ଟର ଯୋଉ ବୈଷୟିକ ସେମାନେ ତଦନ୍ତ କରିବେ ଯେ କୋଉ ଭଳି କେଉଁ କାରଣରୁ ଏଭଳି ବୈଷୟିକ ତ୍ରୁଟି ଦେଖାଯାଇଥିଲା ଏବଂ ବୈଷୟିକ ତ୍ରୁଟି ଦେଖାଯାଇଥିଲା ଏବଂ ସେ ସମ୍ପର୍କରେ ଏ ଯୋଉ ଟିମ୍ ତଦନ୍ତ କରିବେ।
ବିଲକୁଲ, ଯେମିତି ଆପଣ କହୁଛନ୍ତି କେଉଁ କାରଣରୁ ଏତେ ବଡ଼ ଏକ ଦୁର୍ଘଟଣା ଘଟିଲା ତଦନ୍ତକାରୀ ଟିମ୍ ପହଞ୍ଚିବା ପରେ ତଦନ୍ତ କରିବେ। ମାତ୍ର ଯେଉଁ ଦୁଇ ଗୁରୁତର ରହିଛନ୍ତି ତାଙ୍କୁ ମୁମ୍ବାଇ ସ୍ଥାନାନ୍ତର କରାଯାଉଛି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ କେମିତି, ଏନେଇ କିଛି ହେଲ୍ଥ ଅପଡେଟ୍ ସାମ୍ନାକୁ ଆସୁଛି ଅନିଲ?
ହଁ, ଦେଖନ୍ତୁ ଶିବାନୀ, ଯେଉଁଭଳି ଭାବରେ ଏ ଦୁଇ ଜଣ ଏଆରଏସ୍ଏସ୍ କନଷ୍ଟ୍ରକ୍ସନ କମ୍ପାନୀର ମାଲିକ ଆଉ ତାଙ୍କ ପତ୍ନୀ ଉଭୟଙ୍କୁ ଯୋଉ ଫ୍ଲାଇଟ୍ ଦୁର୍ଘଟଣାଗ୍ରସ୍ତ ହେଇଥିଲା, ସେମାନଙ୍କର ମୁଣ୍ଡରେ ଏବଂ ଅଣ୍ଟାରେ ଆଘାତ ହେଇଛି ଏବଂ ଶରୀରର ଅନ୍ୟ ସ୍ଥାନରେ ମଧ୍ୟ ଗୁରୁତର ଭାବେ ଆଘାତ ପାଇଛନ୍ତି ଏବଂ ତାଙ୍କୁ ପ୍ରଥମେ ରାଉରକେଲା ସରକାରୀ ଡାକ୍ତରଖାନା ଏବଂ ପରବର୍ତ୍ତୀ ସମୟରେ ରାଉରକେଲାର ଅନ୍ୟ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଯାଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଆଜି ଆଉ କିଛି ସମୟ ପୂର୍ବରୁ ତାଙ୍କର ସ୍ୱତନ୍ତ୍ର ସ୍ଥାନାନ୍ତର କରାଯାଇଛି ମୁମ୍ବାଇ ସ୍ଥିତ ଏକ ଘରୋଇ ହସ୍ପିଟାଲକୁ। ଉନ୍ନତ ମାନର ଚିକିତ୍ସା କିଭଳି ମିଳିପାରିବ ସେ ସମ୍ପର୍କରେ ପଦକ୍ଷେପ ନିଆଯାଇଛି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଭାବେ ଯୋଉ ପଠେଇଛନ୍ତି, ସେମାନେ ମଧ୍ୟ ସେଇ ଯୋଉ ଆହତ ମାନଙ୍କର ସେ କିଭଳି ଉନ୍ନତ ମାନର ଚିକିତ୍ସା ପାଇପାରିବେ ସେ ଦିଗରେ ମଧ୍ୟ ପଦକ୍ଷେପ ନିଆଯାଉଛି। ଶିବାନୀ।
ବିଲକୁଲ, ଯେମିତି ଆପଣ କହୁଛନ୍ତି ଦୁଇ ଆହତ ମୁମ୍ବାଇ ଏୟାରଲିଫ୍ଟ କରାଯାଇଛି ସେମାନଙ୍କୁ। ତେବେ ଉନ୍ନତ ମାନର ଚିକିତ୍ସା ପାଇଁ ସେମାନଙ୍କୁ ଏୟାରଲିଫ୍ଟ କରାଯାଇଛି ଏବଂ ତଦନ୍ତକାରୀ ସଂସ୍ଥା ମଧ୍ୟ ଘଟଣାସ୍ଥଳରେ ପହଞ୍ଚିବେ ଏବଂ ଯେଉଁ ଦିଗ ସବୁ ରହିଛି ସେଗୁଡ଼ିକୁ ତଦନ୍ତ ପରିସରଭୁକ୍ତକୁ ନିଆଯିବ। ଧନ୍ୟବାଦ ଅନିଲ ଆପଣଙ୍କର ସୂଚନା ପାଇଁ।